ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ବଶୀକରଣ କ୍ରିୟାକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣ ଯେକୌଣସି ବ୍ୟକ୍ତି, ସେ ନାରୀ ହୁଅନ୍ତୁ ବା ପୁରୁଷ, ମାତ୍ର 3 ମିନିଟ୍ ମଧ୍ୟରେ ଆପଣ ତାଙ୍କୁ ନିଜର ବଶ୍ୟତା ସ୍ୱୀକାର କରିପାରିବେ। ଏହି କ୍ରିୟାର ସମ୍ପାଦନ ମାତ୍ରକେ ହିଁ ସେ ଆପଣଙ୍କର ଚରଣର ଦାସ ବା ଦାସୀ ପାଲଟିଯିବେ। ଏକ ଆଜ୍ଞାକାରୀ ଭୃତ୍ୟ ଭଳି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ନିର୍ବିଘ୍ନରେ କରିବସିବେ। ତାହା ଆପଣଙ୍କର ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କର ସଫଳ ରୂପାୟନ ପାଇଁ ହେଉ, କୌଣସି ପ୍ରେମ ପ୍ରଣୟ ସମ୍ପର୍କକୁ ବୈବାହିକ ବନ୍ଧନରେ ଆବଦ୍ଧ କରିବା ପାଇଁ ହେଉ, ଚାକିରି ବୃତ୍ତିଗତ କ୍ଷେତ୍ରରେ ଅଗ୍ରଗତି ଉନ୍ନତି ସାଧନ ପାଇଁ ହେଉ, କର୍ମଚାରୀ ମହଲରେ କାହାକୁ ସେଭଳି ହାତ ମୁଠା ରଖିକରି କୌଣସି ପ୍ରକାର ଅଭୀଷ୍ଟକୁ ସାଧନ କରିବା ପାଇଁ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ନିଜର ଅର୍ଥନୈତିକ ପ୍ରଗତି ପାଇଁ ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ଅକ୍ତିଆର କରିବା ପାଇଁ ହେଉ ଅଥବା କୌଣସି ଶତ୍ରୁକୁ ମଧ୍ୟ ନିଜର ମୋହମାୟା ଜାଲରେ ଛନ୍ଦିକରି ତାର ଶତ୍ରୁତା କବଳରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ପ୍ରକାର ପରିସ୍ଥିତିରେ ଆପଣ ଏହି ବଶୀକରଣ କ୍ରିୟାକୁ ଅତ୍ୟନ୍ତ ସଫଳତାର ସହ ସମ୍ପାଦନ କରିପାରିବେ। ଏହି ବଶୀକରଣ କ୍ରିୟାରେ ଆପଣଙ୍କୁ ଏକ ସ୍ୱୟଂସିଦ୍ଧ ମନ୍ତ୍ରର ଆବଶ୍ୟକ ପଡ଼ିବ, ଯାହାକି ମାତ୍ର 7 ଗୋଟି ଶବ୍ଦ ବିଶିଷ୍ଟ ଏବଂ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। ଆପଣଙ୍କର ଅନ୍ୟାନ୍ୟ ମନ୍ତ୍ର ଗୁଡ଼ିକୁ ଲକ୍ଷେ ସହସ୍ର ଥର ଜପ କରି ସିଦ୍ଧି କରାଯାଉଥିଲା ବେଳେ ଏହାକୁ ଆପଣମାନେ କୌଣସି ଜପ ବା ସିଦ୍ଧିପ୍ରାପ୍ତ ନ କରିକିରି ବ୍ୟବହାର କରିପାରିବେ ଏବଂ ଚମତ୍କାର ଭାବରେ ମଧ୍ୟ ଫଳ ପ୍ରଦର୍ଶନ କରିବ। ଯେଉଁ ଦର୍ଶକମାନଙ୍କର ଏ ଉପରେ ସମ୍ୟକ ଜ୍ଞାନ ଅଛି ଯେ ସ୍ୱୟଂସିଦ୍ଧ ମନ୍ତ୍ର ଯେଉଁ ଅପାର ଶକ୍ତି ଏବଂ ସାମର୍ଥ୍ୟ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଏହି ସ୍ୱୟଂସିଦ୍ଧ ମନ୍ତ୍ରର ଯେତେବେଳେ ବ୍ୟବହାର କରାଯାଏ, ସେତେବେଳେ କାର୍ଯ୍ୟଗୁଡ଼ିକ କିଭଳି ନିର୍ବିଘ୍ନରେ ସମ୍ପାଦନ କରିହୁଏ। ତେବେ ଏ ସମସ୍ତ ଉପରେ ଆଗକୁ ବିଶେଷ ଅଗ୍ରସର ହେବା ପୂର୍ବରୁ ଏଇଠି ଆପଣଙ୍କୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ସବୁବେଳେ ଆମ ସହ କନେକ୍ଟେଡ ହୋଇ ରହିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ବଶୀକରଣ କ୍ରିୟା, ଯାହାର ସମ୍ପାଦନ ମାତ୍ରକେ ହିଁ ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣ ମାତ୍ର 3 ମିନିଟ୍ ମଧ୍ୟରେ ନିଜର ବଶ୍ୟତା ସ୍ୱୀକାର କରିପାରିବେ। ତେବେ ଆପଣମାନେ ଏହାକୁ ଯେକୌଣସି ଦିନ ହିଁ ବ୍ୟବହାର କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ଦିନର ଆବଶ୍ୟକ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ସମୟର ମଧ୍ୟ ଆବଶ୍ୟକ ନାହିଁ। ଆପଣ ଯେଉଁ ଦିନ, ଯେଉଁ ସମୟରେ ଚାହିଁବେ, ଏହି ବଶୀକରଣ କ୍ରିୟାଟିକୁ ସଫଳ କରିପାରିବେ। ତେବେ ତା ପୂର୍ବରୁ ସମ୍ୟକ ଜ୍ଞାନ ଥିବା ଦରକାର, କିଭଳି ଆପଣମାନେ ଏହି ବଶୀକରଣ କ୍ରିୟାଟିକୁ ସଫଳତାର ସହ ସମ୍ପାଦନ କରିବେ। ଆପଣମାନେ ଯେଉଁ ବ୍ୟକ୍ତି, ନାରୀ ବା ପୁରୁଷଙ୍କ ଉପରକୁ ଏହାକୁ ପ୍ରୟୋଗ କରିବେ, ସେ ଆପଣଙ୍କର ଚିହ୍ନା ପରିଚିତ ହୋଇଥିବା ଦରକାର। ଅର୍ଥାତ୍ କୌଣସି ଅଜ୍ଞାତ ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣଙ୍କ ଏହାକୁ ପ୍ରୟୋଗ କଲେ ଏହା ସେତେଟା କାମ କରିନଥାଏ। ଆପଣ ଯେଉଁଠି ଚାହୁଁଛନ୍ତି ଆପଣଙ୍କର ସମ୍ପର୍କ ରହୁ, ସେହି ବ୍ୟକ୍ତି, ନାରୀ ବା ପୁରୁଷ ଆପଣଙ୍କର ଚିହ୍ନା ପରିଚିତ ହୋଇଥିବା ଦରକାର। ଆପଣଙ୍କର ତାଙ୍କ ସହ ସେହିଭଳି ସମ୍ପର୍କ ଯେଉଁଠି ସମ୍ଭବ ହୋଇପାରୁନି ସାଧାସିଧା ବାଟରେ, ଏହି ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ କ୍ରିୟା ମାଧ୍ୟମରେ ତାହା ସୁନ୍ଦର ଭାବରେ ସମ୍ପାଦିତ ହୋଇଥାଏ। ତେବେ ଏଥିପାଇଁ ଆପଣଙ୍କୁ ଯେଉଁ ସାମଗ୍ରୀର ଆବଶ୍ୟକ, ମାତ୍ର ଏହିଭଳି ଗୋଟିଏ ସାଧା କାଗଜ କେବଳ ସଂଗ୍ରହ କରିବେ, ଯେଉଁଥିରେ ଗାର ପଡ଼ିନଥିବ ଏବଂ ଏକ ଲାଲ ମାର୍କର ପେନ୍କୁ ସଂଗ୍ରହ କରିବେ, ଯେଉଁଠିକି ଆଗରୁ କେବେ ଗାରାଗାରି ହୋଇନଥିବ। ସମ୍ପୂର୍ଣ୍ଣ ଭାବରେ ନୂଆ ମାର୍କର ପେନ୍ଟିଏ ଆଣିବେ ଏବଂ ଏକ ସାଧା କାଗଜକୁ ସଂଗ୍ରହ କରିବେ। ଏହି କ୍ରିୟାଟିକୁ ଆପଣମାନେ, ଯାହାଟା ମୁଁ ସେୟାର କରୁଥିଲି, ଆପଣଙ୍କର ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କକୁ ସାକାର ରୂପ ପ୍ରଦାନ କରିବା ପାଇଁ କରିପାରିବେ। ପାରିବାରିକ ସ୍ନେହ ସମ୍ପର୍କରେ କୌଣସି ତ୍ରୁଟି ଥିଲେ, ସନ୍ତାନମାନେ ବାପା ମାଙ୍କର କଥା ମାନୁନଥିଲେ, ଅମାନିଆ ଉଚ୍ଛୃଙ୍ଖଳ ହେଉଥିଲେ, ବାପା ମା ମାନେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ। କିମ୍ବା କୌଣସି ଭାଇ ଭଉଣୀଙ୍କ କ୍ଷେତ୍ରରେ କୌଣସି ବାଦ ବିସମ୍ବାଦ ଚାଲିଥିଲେ, ଏହାରି ମାଧ୍ୟମରେ ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରହିପାରିବ। ପତି ପତ୍ନୀ ପରସ୍ପର ଠାରୁ ଦୂରରେ ରହୁଥିଲେ କିମ୍ବା ଗୋଟିଏ ଘରେ ଥାଇକି ମଧ୍ୟ କାହା ସହ କାହାର ପଡ଼ୁନଥିଲେ, ଏହାରି ମାଧ୍ୟମରେ ତାଙ୍କର ସୁନ୍ଦର ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇପାରିବ। ଅଥବା ଭ୍ରାତୃ ବିବାଦ ଲାଗି ରହିଥିଲେ, ଭାଇ ଭାଉଜଙ୍କ ମଧ୍ୟରେ ସବୁବେଳେ କଳିକଜିଆ ଲାଗି ରହୁଥିଲେ, ଦିଅର ଭାଉଜଙ୍କ ଭିତରେ ନ ପଡ଼ୁଥିଲେ, ଏହାରି ମାଧ୍ୟମରେ ସେ ସମସ୍ତ ସମ୍ପର୍କର ସୁଦୃଢ଼ତା ଆସିପାରିବ ଏବଂ ଏହାରି ବଳରେ ହିଁ ଆପଣ ନିଜର କର୍ମଚାରୀ ମହଲରେ ଯେକୌଣସି କର୍ମଚାରୀକୁ ସ୍ନେହ ପ୍ରେମ ଜାଲରେ ବନ୍ଦୀ କରିକିରି ଆପଣ କୌଣସି ଅଭୀଷ୍ଟକୁ ସାଧନ କରିପାରିବେ ଅଥବା ଉପରିସ୍ଥ ଅଫିସରଙ୍କୁ ଆପଣ ନିଜ ହାତ ମୁଠା ରଖିକିରି ଚାକିରିର ଅଗ୍ରଗତି ଉନ୍ନତି କରାଇପାରିବେ। ଏଭଳିକି ଯାହାଟା ମୁଁ ସେୟାର କରୁଥିଲି, କୌଣସି ଯଦି ଶତ୍ରୁ ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ଆପଣଙ୍କୁ ଠିକ୍ସେ ବଞ୍ଚେଇ ଦେଉନାହିଁ, ସବୁଆଡ଼େ ଆପଣଙ୍କର ଅପମାନ ନିନ୍ଦା କରୁଛି, ଆପଣଙ୍କର ଜୀବନ ପ୍ରତି ଭୟ ଆଣୁଛି, ଆପଣଙ୍କର ଆର୍ଥିକ, ଶାରୀରିକ, ମାନସିକ ଶୋଷଣ କରି ଚାଲିଛି, ତେବେ ସେଇ ଶତ୍ରୁ ଉପରକୁ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରିକିରି ନିଜ ଚରଣର ଦାସ ବା ଦାସୀ ବନେଇ ପାରିବେ, ଯାହାଦ୍ୱାରା କି ତାର ଶତ୍ରୁତା କବଳରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ରହିପାରିବେ। ତେବେ ଯାହାକୁ ମଧ୍ୟ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରନ୍ତୁ, ଆପଣ ପ୍ରଥମେ ତାଙ୍କର ନାମଟିକୁ ସେଇ ସାଧା କାଗଜର ମଧ୍ୟମ ସ୍ଥଳରେ ଲେଖିଦେବାର ଅଛି ଏବଂ ମଧ୍ୟମ ସ୍ଥଳରେ ତାଙ୍କର ନାମଟିକୁ ଲେଖିବା ପୂର୍ବରୁ ଆପଣ ସେଭଳି ସ୍ନାନ ଶୌଚ ଶୁଦ୍ଧପୂତ ହୋଇଥିବେ, ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି କୌଣସି ଏକ ଆସନ ପକେଇକି ବସିଥିବେ ଏବଂ ତାଙ୍କର ନାମଟିକୁ ସେଇ ସାଧା କାଗଜ ଉପରେ ଏବଂ ଏଇ ରେଡ୍ ମାର୍କର ପେନ୍କୁ ଖୋଲିକରି ପ୍ରଥମ ଭାବରେ ତାଙ୍କର ନାମଟିକୁ ଲେଖି ସାରିଲା ପରେ କେବଳ ଡାକ ନାମଟିକୁ ଲେଖିବେ, ସମ୍ପୂର୍ଣ୍ଣ ନାମର ଆବଶ୍ୟକ ନାହିଁ। ତାଙ୍କ ନାମଟିକୁ ଲେଖି ସାରିଲା ପରେ ତା ତଳକୁ ଏଇ କ୍ଷୁଦ୍ର ମୋହିନୀ ମନ୍ତ୍ରଟିକୁ ଲେଖିବେ, ଯାହାକି ସ୍ୱୟଂସିଦ୍ଧ ଏବଂ ସାତଟି ଶବ୍ଦ ବିଶିଷ୍ଟ। ଏହାକୁ ଲେଖିବେ। ଲେଖି ସାରିଲା ପରେ ସେହି କାଗଜକୁ ଚାରି ଭାଗ କରିକିରି ଭାଙ୍ଗିଦେବେ। ଭାଙ୍ଗି ଦେଇକିରି ଆପଣଙ୍କ ଯଦି ପୁରୁଷ, ନିଜର ଜୋତା ତଳେ ଏହାକୁ ରଖିବେ, ନାରୀ ହୋଇଥିଲେ ତାଙ୍କର ସ୍ୟାଣ୍ଡେଲ ତଳେ ରଖିବେ। ରଖିକିରି ସମ୍ପୃକ୍ତ ବ୍ୟକ୍ତି ବା ନାରୀ ପୁରୁଷଙ୍କର ସାମ୍ନାକୁ ମାତ୍ର ଗୋଟେ ଥର ପାଇଁ ଯିବାର ଅଛି ଏବଂ ଯିବା ସମୟରେ ହିଁ ଯେତେବେଳେ ତାଙ୍କ ସହ ଆପଣଙ୍କର ଦର୍ଶନ ହେଉଛି, ଏହି ସ୍ୱୟଂସିଦ୍ଧ ମନ୍ତ୍ରକୁ ପୁନର୍ବାର ସାତ ଥର ଆପଣଙ୍କର ସେଇଠୁ ଉଚ୍ଚାରିତ କରିବାର ଅଛି ମନେ ମନେ, ଯେଭଳି କି ସେ ଜାଣିପାରିବେ ନାହିଁ ଆପଣ ଏ ମନ୍ତ୍ରଟିକୁ ଉଚ୍ଚାରିତ କରୁଛନ୍ତି, ଆପଣଙ୍କର ଓଠ ଫିଟିବ ନାହିଁ। ମନ ମଧ୍ୟରେ କେବଳ ତାଙ୍କରି ସାମ୍ନାରେ ଥାଇକରି ସାତ ଥର ଏହାକୁ ଉଚ୍ଚାରିତ କରିଦେବେ ଏବଂ ତାପରେ ଚମତ୍କାର ହିଁ ଦେଖିବେ। ତେବେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିସାରିଲା ପରେ ଯେତେବେଳେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ, ସେତେବେଳେ ସେଇ ଯେଉଁ ଚପଲ ତଳେ ଆପଣଙ୍କର ଏଇ କାଗଜଟିକୁ ଚାରିଭାଗ କରି ରଖିଛନ୍ତି, ତାକୁ କୌଣସି ପ୍ରବାହିତ ନଦୀ ଜଳଧାର ହଉ କିମ୍ବା ନାଳ ଜଳଧାର ହଉ, ସେଠାରେ ପ୍ରବାହିତ କରିଦେବେ ଅଥବା ଫୁଲ ଗଛ ମୂଳେ ଥୋଇଦେବେ କିମ୍ବା କୌଣସି ପ୍ରାଚୀର ନିକଟରେ ଛାଡ଼ି ଦେଇକି ଆସିବେ ଏବଂ ଘରକୁ ଆସିକରି ଗୋଡ଼ ହାତ ମୁହଁ ଧୋଇଦେବେ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ, କୌଣସି ଅସୁବିଧା ନାହିଁ। ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ମୋହିନୀ ମନ୍ତ୍ରଟିକୁ ଏଇଠି ମୁଁ ଆପଣଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣମାନେ କାଗଜ କଲମରେ ଠିକ୍ ଭାବରେ ଟିପି ନିଅନ୍ତୁ ଏବଂ ପ୍ରଥମତଃ ହେଉଛି ଉଚ୍ଚାରଣ। ଏହାକୁ ଉଚ୍ଚାରଣ ଆପଣ ଠିକ୍ ଭାବରେ କରିବେ। ଅନେକ ବ୍ୟକ୍ତି ଅଛନ୍ତି, ଠିକ୍ ସେ ଉଚ୍ଚାରଣ ମଧ୍ୟ କରିପାରନ୍ତି ନାହିଁ, ଯେଉଁଥିପାଇଁକା ଏହି ମନ୍ତ୍ର ଗୁଡ଼ିକ ଠିକ୍ ସେ କାର୍ଯ୍ୟ କରେ ନାହିଁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଭାବରେ ଉଚ୍ଚାରଣ କରିବାର ଅଛି, ପାଟି ଲାଗିବାର ନାହିଁ। ଯଦି ପାଟି ଆପଣଙ୍କର ଖନେଇ ଖନେଇ କଥା କହୁଥିବେ, କିଛି ଲୋକ ଅଛନ୍ତି, ସେମାନଙ୍କ ପାଖରେ ଏହି ମନ୍ତ୍ରର ଅପଭ୍ରଂଶ ହୋଇଯାଇଥାଏ ଏବଂ ଏହାର କାର୍ଯ୍ୟକାରିତା ଠିକ୍ ସେ ପ୍ରକାଶ ପାଇନଥାଏ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ତ୍ରିମ୍ ତ୍ରୋମ୍ ତ୍ରିମ୍ ବସମ୍ ତ୍ରିଂ ବସ୍ୟାଃ। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି, ଆପଣ ଚେକ୍ କରି ନିଅନ୍ତୁ। ଓಂ ତ୍ରିମ୍ ତ ର ଫଳା ଦୀର୍ଘେକାର ଅନୁସ୍ୱାର ତ୍ରୋମ୍ ତ ର ଫଳା ଓକାର ଅନୁସ୍ୱାର ତ୍ରିମ୍ ତ ର ଫଳା ଦୀର୍ଘେକାର ଅନୁସ୍ୱାର ବସମ୍ ବ ତାଲବେଶ ମ ହଳନ୍ତ ତ୍ରିମ୍ ତ ର ଫଳା ଦୀର୍ଘେକାର ଅନୁସ୍ୱାର ବସ୍ୟାଃ ବ ତାଲବେଶ ଜ୍ୟ ଫଳା ଆକାର ବିସର୍ଗ। ଏହି ହେଲା ଆପଣଙ୍କର ଏଇ ସ୍ୱୟଂସିଦ୍ଧ ଶକ୍ତିଶାଳୀ ମନ୍ତ୍ର, ଯାହାକୁ କି ଆପଣମାନେ ସାତ ଥର ଉଚ୍ଚାରିତ କରିବେ ସମ୍ପୃକ୍ତ ବ୍ୟକ୍ତି ନାରୀ ପୁରୁଷଙ୍କର ସାମ୍ନାକୁ ଯାଇକରି। ଏବଂ ଯେତେବେଳେ ଆପଣମାନେ ଏହାକୁ କାଗଜ ଉପରେ ଲେଖିବେ, ପ୍ରଥମତଃ ତାଙ୍କର ନାମଟିକୁ ମଧ୍ୟମ ସ୍ଥଳରେ କାଗଜର ରେଡ୍ ମାର୍କର ପେନ୍ରେ ଲେଖିବେ ଏବଂ ତା ତଳକୁ ଗୋଟେ ଥର ଏହି ମନ୍ତ୍ରଟିକୁ ଲେଖିବେ। ତେବେ ଏହି କ୍ରିୟାଟିକୁ ଯେତେବେଳେ ଆପଣମାନେ କାଗଜରେ କରୁଥିବେ, ସମ୍ପୃକ୍ତ ବ୍ୟକ୍ତି ନାରୀ ବା ପୁରୁଷଙ୍କୁ ଆପଣଙ୍କର ସେଇଭଳି ନିର୍ବିଘ୍ନରେ ଚିନ୍ତା କରିକିରି ହିଁ ଏ କ୍ରିୟାଟିକୁ କରିବାର ଅଛି, ଯେଭଳି କି ସେ ଆପଣଙ୍କର ସାମ୍ନାରେ ଅଛନ୍ତି ଏବଂ ଆପଣଙ୍କର ସମ୍ପର୍କଟିର ସଫଳ ରୂପାୟନ ଘଟୁଛି। ଏଇଭଳି ଭାବରେ ଆପଣ ତାଙ୍କୁ ଧ୍ୟାନସ୍ଥ ହୋଇକରି ଏହି କ୍ରିୟାଟିକୁ ସମ୍ପାଦନ କରିବେ ଏବଂ ଯାହାଟା ମୁଁ ସେୟାର କଲି ଯେଉଁଭଳି ଭାବରେ, ସେଇଭଳି ଭାବରେ ଏହାକୁ ସମ୍ପାଦନ କରି ଚାଲିବେ, ଦେଖିବେ ଚମତ୍କାର ହିଁ ଚମତ୍କାର ଘଟିବ। ତେବେ କ୍ରିୟାଟିକୁ ସମ୍ପାଦନ କରିବା ସମୟରେ ସମ୍ପୂର୍ଣ୍ଣ ନିର୍ଜନତାକୁ ଅବଲମ୍ବନ କରିବେ, ଯେଭଳି କି ଆପଣଙ୍କୁ କେହି ଡିଷ୍ଟର୍ବ ନ କରନ୍ତି। ଯଦି କୌଣସି ବାଟରେ ଆପଣ ଡିଷ୍ଟର୍ବ ହେଲେ, ତେବେ ଜାଣିବେ ଏ କ୍ରିୟାରେ କେହି ଅଦୃଶ୍ୟ ସ୍ତରରେ ବିଘ୍ନତା ଘଟାଉଛି। ଆପଣମାନେ ସେଦିନର ସେଇ କ୍ରିୟାଟିକୁ ପରିତ୍ୟାଗ କରିକିରି ସେଇ କାଗଜକୁ କୌଣସି ନଦୀ ଜଳରେ ଛାଡ଼ି ଦେଇକରି ଆଉ ଗୋଟେ ନୂଆ କାଗଜ ଆଣିବେ ଆଉ ନୂଆ ମାର୍କର ପେନ୍ ସହାୟତାରେ ଆପଣ ପୁନର୍ବାର ଏହି କ୍ରିୟାଟିକୁ କରିବା ପାଇଁ ଚେଷ୍ଟା କରିବେ। ସମ୍ପୂର୍ଣ୍ଣ ଏକାନ୍ତତା, ଗୋପନୀୟତା ଏବଂ ନିର୍ଜନତାରେ ସମ୍ପୂର୍ଣ୍ଣ ଧ୍ୟାନସ୍ଥ ହୋଇକରି ଆପଣ ଏ କ୍ରିୟାଟିକୁ ସମ୍ପାଦନ କଲେ ଗୋଟେ ଥରରେ ହିଁ ଏଭଳି ଚମତ୍କାର ଘଟିବ, ଯାହା ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏଇଭଳି ସହଜ ବଶୀକରଣ କ୍ରିୟାଟିକୁ ଚାହୁଁଛନ୍ତି, ସେମାନେ ଯେତେବେଳେ ଅତ୍ୟନ୍ତ ସରଳତାର ସହ ଏହି କ୍ରିୟାକୁ ସମ୍ପାଦନ କରିପାରିବେ ଏବଂ ସେଥି ନେଇକି ତାଙ୍କ ମୁଖରେ ଟିକେ ହସ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।